ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଦେଖୁନ୍, ଆଜକା ପୁରା ବିଲକୁଲ ଖରା ହିଁ ନା ଦିଶବାର୍, ପବନ କରିଛେ ଆଉ ପୁରା ବାଦଲ ଢାପି ନେଇଛେ। ବେଲେ ଦେଖୁନ୍, ଇଟା କାଣା ରାନ୍ଧମି ବୋଲି ବିମ୍ ପହଲା ଇଟା ଗୁଡ଼ାଦୁ ନଉଛେଁ। ଆଜକା ଫାଷ୍ଟ ତୁଲୁଛେଁ ଏଇଟା ବିମ୍ ଗୁଡ଼ାଦୁ। ଆଉ କୁବି କାଟିଛନ୍ ଦୁଇ ତିନିଟା, କୁବି ବି ହେଲାନ, ଗୋଟେ ଗୋଟେ ନେଇକରି ଖାଇ ହଉଛେ। ଏ ଦେଖୁନ୍, ଗୋଟେ ଗୋଟେ ବଡ଼ ହେଇଛେ ଆର୍ ଗୋଟେ ଗୋଟେ ପୁରା ସାନ ସାନ କୋବି ହେଇଛେ। ବେଲେ ହେଟା ବିମ୍ ଗୁଡ଼ାଦୁ ତୁଲସି ଭାଜବାର୍ ଲାଗି। ଆର୍ ଆଜକା ମୋର୍ ମିଟିଂ ଅଛି, ମିଟିଂ ଯିମି, ହେଥିର୍ଲାଗି ଯାହା ପାରସି ରାନ୍ଧି ରୁନ୍ଧା ନେସି ଟିକେ ଆଉ ଯିମି। ଆଉ ବାବୁର୍ ବି ଛୁଟି ହେଲାନ, ବେଲେ ସେ ତାର୍ ମାମୁଁ ଘରକେ ଯିବା ବେଲେ ଯିବା, ଦିନେ ଅଧେ ରହି ଆଇବୁ ବୋଲଛେ। ବେଲେ ମତେ ଗଲେ ଯାଇକିରି ବୋଲୁଛେ। ଦେଖ୍ସି, ମୁଇଁ ଯଦି ବି ସୁବିଧା ହେବା ବେଲେ ଦିନେ ଅଧେ ରହିକରି, ଆଜ୍ ମିଟିଂ ଅଛି, ଆଜକ ରହିକରି ପଲେଇ ଆଇମି ବୋଲି ଭାବୁଛେଁ। ଦେଖୁନ୍, ବିମ୍ ଇଟା ହେଲାନ ଆମର୍, କମ୍ କମ୍ ନେଇକରି ଯାଏସିଁ, ଏଟା ରାନ୍ଧମି, କୋବି ତରକାରୀ ରାନ୍ଧମି, ଏଟାକେ ଭାଜମୁ ବି ଉପର ବେଲି। ହଁ, ଫୁଲକୋବି ଟିକେ ଫୁଟିଗଲେ କି ଇଟା ହେଇଯାଉଛି, ଫୁଟି ଯାଉଛି। ହେଟା କହୁଛନ୍ ବନ୍ଧାକୋବି ପଛେ ତାମାନେ ବାରିଆଡ଼େ ଥିଲେ ବି ଗଛେ ରହେସି 4 ଦିନ ବୋଲଛନ୍, ଆର୍ ଫୁଲକୋବି ହେଇଗଲେ ଏଟା ଫୁଟି ଯାଏସି ବୋଲିକରି କହୁଛନ୍। ସେ ଫୁଲକୋବି ତରସର୍ ନେଲେ ଯାଇକି ରାନ୍ଧଲେ ଯାଇକି। ଏ ଗୁଟକ କାଟି ନିଅନି ଯେ। ଆର୍ ଗୋଟେ ନାଇଁ ନୁ ବୋଲୁଥିଲୁ, ଏକେ ସାରିର ବି କେତେଟା, ତିନିଟା ଚାରିଟା, ହେଥିର୍ଲାଗି ଏଇଟା କହୁଥିଲି। ବେଲେ ଏଟା ନେଲିନ। ବେଲେ ବିମ୍ ଭି ମୁଇଁ ଜହ ନାଇଁ ତୁଲେ ଥାଉ, ଆର୍ ଗୁଡ଼ାଦୁ ବାଇ ତୁଲସି, କାଁ କରିକି ଏକେ ସାରି ସବୁ ତୁଲିକି ନେଇଯିମି ବେଲେ ଜହ ସାମାନ ହେଇଯିବା। ଦେଖୁନ୍, ଏଇଟା ମିଟିଂ ଥିଲା, ମିଟିଂକେ ଏଇଟା ମୁଇଁ ପହଞ୍ଚି ଆଇଲି। ତାର୍ ପରେ ଆଉ ଆଗରୁ ରିପୋର୍ଟ ପତର ଲେଖିନେଇଥିଲୁ ବେଲେ ବହୁତ କମ୍ ଟାଇମ୍ ମିଟିଂନୁ ଆମେ ରହିଲୁ। ଆଉ ହେନ୍ତା ବେଶୀ ବେଲ୍ ମୁଇଁ ତ ନାଇଁ ରହି, ଆଉ ଆମର୍ ଘରେ ବି କାମ୍ ଥିଲା, ହେଥିର୍ଲାଗି ଏଇଟା ମିଟିଂନୁ ଟିକେ ରହିକରି ରିପୋର୍ଟ ପତର ମୋର୍ଟା ଯେନ୍ଟା ନାଇଁ ଲେଖିଥାଇ ସେଟା ଖାତାମାନଙ୍କୁ ଲେଖିକରି ମ୍ୟାଡ଼ାମ୍ ଯାଣା ଯାଣା ପଚରାଲେ ସବୁ କହାକୁହି କରିନେଲୁ। ଆଉ ତାର୍ ପରେ ଆମେ ଘରକେ ପଲେଇ ଆଇଲୁ। ମେଥି ଶାଗ୍ର ପତର୍ ଆନିଥିଲି ଏଇଟା, ଆଉ ଯେନ୍ ରୁଟି ଥି ଦେମି ବୋଲିକରି ସର୍ଟ ଭିଡ଼ିଓ ଛାଡ଼ିଛେଁ, ଆପଣମାନେ ଦେଖିଥିବେ ବି। ବୋଲେ ଏଇଟା ବାଛୁଛେଁ, ଦେଖଲି ଯେ ବେଶୀ ଆନି ଆଇଲି ବାଗି ଲାଗ୍ଲା, ବୋଲେ କମ୍ ଆକାରେ ଟିକେ ବଛା ବୁଛି କରୁଛେଁ। ଆଉ ସବୁ ଅଟାତେ ଚିଟକି ନେମୁ। ଆର୍ ମେଥି ପତର୍ ହେଟାକେ ଏଇଟା ରୁଟି ଥି ଆଉ ପରଠା ଥି ବେଲମି। ତାର୍ ପରେ ଦେଖୁନ୍, ଏଇଟା ମେଥି ପତର୍ ଦିଆ ହେଇଛେ। ଆର୍ ମେଥି ପତର୍ ଏଇଟା ଅଟା ଚିଟକିଛୁଁ ବେଲେ ପରଟା କରବାର୍ ଲାଗି, ଖାଇବାର୍ ଲାଗି। ବେଲେ ଏଇଟା ଜିମି ଝୁମି ଲାଗି ରୁଟି କରସୁଁ, ତେଲ୍ ନାଇଁ ଦଉଁ। ବେଲେ ହେଥିର୍ ଲାଗି ତାକର୍ଟା ବି ରୁଟି ଥି ବି ମିକ୍ସ ହେଇଯାଇଛେ, ଖାଇବି ଖାଇବାର୍ଟା। ବେଲେ ମେଥି ଶାଗରଟା କରି ଦେଖିବେ କି ପାଲଙ୍ଗ ଶାଗ ବି, ପାଲଙ୍ଗ ଶାଗଟା ଗ୍ରାଇଣ୍ଡିଙ୍ଗ କଲାର୍ ଦେଲେ ଏଟା ଭଲ୍ ଲାଗ୍ସି, କରି ଦେଖିବେ, ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଆଜକା ବି ଏଇଟା ମେଥି ଶାଗ ଆନିଛେଁ। ଆର୍ ମେଥି ଶାଗ ବହୁତ ଭିଟାମିନ୍। ବେଲେ ଯେଭେ ମେଥି ଶାଗ ଏନ୍ତା ଜଗାସୁଁ କି ପାଲଙ୍ଗ ଶାଗ ଜଗେଇଥିସୁଁ, ବାହାରୁଥିସି ବେଲେ ଏନ୍ତା କର୍ସି, ମୁଇଁ ରୁଟି କର୍ସି, ନାହେଲେ ପରଟା ଥି ଦେସି, ପୁରୀ କଲେ ବି ଦେସି। ଲାଇକ୍ ଫାଷ୍ଟ ଦେଇଛେଁ, କାଁ କରି 2-3 ଦିନ ମେଥି ଶାଗଟା ରାନ୍ଧଲି ଆର୍ ଆଜ୍ ଗୁଡ଼ା ଦୁଇଟା ଆନିଛେଁ। ବେଲେ ଏଟା ରୁଟି ଥି ଆଉ ହେଟା ସବୁ ଅଟା ଥି ମିକ୍ସ କରାହେଇଛେ। ଆର୍ ଦେଖିବେ କେତେ ବଢ଼ିଆ ଲାଗ୍ସି, ଆପଣମାନେ ବି କରି କରି ଦେଖିବେ ଆର୍ ଖାଇବେ, ବହୁତ ଭଲ୍ ଲାଗ୍ସି, ଟେଷ୍ଟ କରି କରି ଦେଖିବେ। ଦେଖୁନ୍, ରୁଟି କରିସାରିଲିନ ଏଠି, ଆଉ ଏଇଟା ପରଟା କରମି। ଏଟା ପରଟା କରୁଛେଁ, ଗୋଟେ ଦେଲିନ, ରୁଟିଟା ହେଇସାରିଲାନ, ବେଲେ ଏଇଟା ପରଟା କର୍ମା। ସେଠି ଚାଉଲ ବି ବତରେଇଛେଁ ହେଟା, ଆଉ ସକାଲେ ଚକିଲ କର୍ମି। ବନେଇ ଦିନା ହେଲାନ ଚକିଲ ନାଇଁ କର୍ବା। ପରଟା ବି ବହୁତ ବଢ଼ିଆ ଲାଗ୍ସି ଥି, ମୁଇଁ କରି କରି ଖାଇଛେଁ। ଏ ବର୍ଷ ଏଟା ଫାଷ୍ଟ କରିଛେଁ, ଗଲା ବର୍ଷ କରିଥିଲି। ଆଉ ପରଟା ବି କରିଥିଲି, ପୁରୀ ବି କରିଥିଲି। ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଏ ପତଲା ପତଲା କରି ଦେଇଛେଁ, ତାମାନେ ବେଶୀ ଇଟା ନାଇଁ ଦେଇ, କାଣା ଇ ମେଥି ପତରଟା ବେଶୀ ନାଇଁ ଦେଇ, କମ୍ ଦେଇଛେଁ।
ଦେଖୁନ୍, 9 ବାଜବା ଆଉ କେନ୍ତା ବାଦଲ ବାଦଲ କରୁଛି ଯେ ଦେଖୁନ୍। ଇ ବାଦଲଟା ବିଲକୁଲ ହି ବର୍ଷ ଆର୍ ନାଇଁ ଛାଡ଼ିବାକି ଲାଗଲାନ ବାଦଲଟା। ଦେଖୁନ୍, ସେ ଯେନ୍ ଶାଗ୍ ଏଇଟା ବୁନିଥିଲି ପଛେ ନାଇଁ ବଢ଼ି ପାରବାର୍। ଏଥି ପାଏନ୍ ଟିକେ ଦେଲେ ଯାକି ଯେ ଇ ବାଦଲ କଲେ ପାଏନ୍ ପୁନି ବର୍ଷି ନେଲେ ଆରୁ ଇଟା ହେବା ବୋଲିକରି ନାଇଁ ଦେବା। ଏଇ ଆଲୁକେ ବି ଆଉ ଥରେ ନୁହେଁ କୁଡ଼ା, ହେଇଟା ସେ ପଛର ଆଲୁ ଏ। ଆଉ ଦେଖୁନ୍ ନା, ଝୁଲିର୍ ଫଲ୍ଲାନ ବନି। କାଲକା ବନି ଗୁଡ଼ା ନେଇଥିଲି ଝୁଲିର୍ ଆର୍ ଆଲୁ ଭାଜିଥିଲି ବୋଲେ ଆଜକା ବି ଏଇଟା ହେଇ ବସଲାନ। ଟିକେ ବଡ଼ ବଡ଼ ହେଲେ ଆର୍ ଟିକେ ମୋଟା ମୋଟା ହେବୁ ଆର୍ ତୁଲମା। ଆଉ ଇ ଆଲୁକେ ଟିକେ ବାଦଲ ପାଗ ନାଇଁ କରତା ବେଲେ କେଞ୍ଚି ନେତେ ବୋଲଛେ। ଫିର୍ ବି ଆଜକା ବସ୍ତା ଟିପାର ଅଛି କେତେଟା, ଆର୍ ଟିପି ଟୁପା ସାରିଲେ ଏଟା କହେମି କେଞ୍ଚି ନେବ ଘେ ବଲମି। ଦେଖୁନ୍, ପୁଆଲକେ ବି ସାଇଜ୍ କରି ରଖିଛନ୍ ବର୍ଷି ବୁର୍ଷା ନେବା ବୋଲିକରି। ଆଉ ଆର୍ ଦୁରା ପୁଆଲ ଆନବାର୍ ଅଛି, ନୁହେଁ ଆନ। ଏଟା ବସ୍ତା ଏଟା ଅଲଗେଇ କରି ଇହାଦେ ଟିପି। ବାକି ଦେଖୁନ୍ କେନ୍ତା କରୁଛି ଯେ ବର୍ଷିଲା ବର୍ଷିଲା କରି ନଉଛି। ଏଟା ବାବୁ ଟ୍ୟୁସନ୍ ଗଲା ବେଲକେ ପୁରା ପ୍ୟାନ୍ ଥିପି ପଡ଼ବା ବଲବି, ପୁରା ଭୁରେ ଭୁରେ ଭୁର ଭୁର କଲା। ଏ ଦେଖୁନ୍, ତଲେ ପଡ଼ିଛି ବି ଟିକେ ଟିକେ। ବୋଲେ ଏନ୍ତା ପାଏନ୍ ବର୍ଷିବାଟା କାବା ହେଇ ବୁଆ। ଲୋକ ତା ମାନେ ସେ ଧାନ ବି ସଖଲି ନାଇଁ ଦେବା। ଯେତେବେଲେ ବର୍ଷାର ଦରକାର ସେତେବେଲେ ବର୍ଷା ନାଇଁ ହେବା, ଏନ୍ତା ହଉଛି। ଇ ଜାଗାର ଲଟା ମାନେ ଟିକେ ବନେଇ କେଚକେଚା ହେଲାନ, ଲଟା ମାନେ ଟିକେ ସଫା କର୍ମି। ଗୋଲାପ ଫୁଲଟା କେତେ ଫୁଟୁଛେ ଦେଖୁନ୍। ସେତ୍କି ଦିନ ଫୁଟୁଛେ ଯେ ଫୁଟୁଛେ ଯେ ଫୁଟୁଛେ। ପ୍ୟାନ୍ଟା ବନ୍ଧର ବନ୍ଧି ଏଇଟା ହେଇଗଲାନ, ପତର ମାନେ ପଡ଼ିକରି ଟିକେ କେଚକେଚା ହେଇଗଲାନ। ଆଉ ଆର୍ ଟିକେ ଶୁଖବା, ଏଇଟା ଶୁଖବାଟା ଏଇଟା ଟିକେ ସଫା କରିନେବି କହେମି। ଆର୍ କାଲ୍କା ଦେଖୁନ୍, ଇନୁ ମେଥି ଶାଗ୍ ଏଇଟା ଗୁଡ଼ା ଥିଲା ଯେ ନେଇଛେଁ ପରଟା କରବାର୍ ଲାଗି। ଏଥି ଫେର୍ ପାଏନ୍ ପୁନି ଟିକେ ଦେଇନେଲେ ଫେର୍ ବଢ଼ବା। ଆଉ ଏଠି ପାଲଙ୍ଗ ଶାଗ୍, ପାଲଙ୍ଗ ଶାଗ୍ଟେ ତ ବହୁତ ହେଇଛି। ଧନିଆ ପତ୍ର ବି ଠିକ୍ ଅଛି। ଇ ଉଇଲ୍ ଶାଗ୍ଟା ନାଇଁ ବଢ଼ି ପାରବାର୍ କେନ୍ତା ଯେ, ରୁଗୁଡ଼ିଆ ଜାଗା କି କେନ୍ତା ଯେ। ଆର୍ ପାତଲ ଘଣ୍ଟାର ବି କେତେ ଫୁଲ୍ ଫୁଟିଛି ଦେଖୁନ୍। ଏତେ ଝୁଲିର୍ ଥି ବି ଆଜକା ଏଇଟା ପାଏନ୍ ଟିକେ ଦେଇଛନ୍। ଇ ଝୁଲିର ବି ଏଇଟା ହେବା ଏତକର କୁଡ଼ା କେଞ୍ଚା କଲେ। ମୂଲା ଥି ବି ଏଦେ ପାଏନ୍ ଦେଇଛନ୍। ଆର୍ କିଏ ଗୁଟେ ଏଟା ଡାକି ଡାକି ମତେ ଆଉଛନ୍ ବାଗିର୍ ଲାଗୁଛି। ଏଥିରେ ପଇସା ମାଗବାର୍ ଲାଗି ବାଗିର୍ ଲାଗୁଛି। ନୁହେଁ ଦଉଁ ଆମେ, ଧାନ୍ ଦେଇଛନ୍ ଯେ। ନାଇଁ ନାଇଁ, କାକା ଧାନ୍ ଇଟା କରବେ। ଦେଖୁନ୍ ଦେଖୁନ୍ ଫ୍ରେଣ୍ଡ, ଏଟା 4 ବାଜଲାନ, ଚାହା ବସା ହେଇଛି। ଇଏ ଫୁଟିତେ। ଇଆଡ଼େ ଆଲୁ ଗୁଡ଼ା ସିଝେଇ ନେଇଛେ। କାଣା କର୍ମି ଯେ କି ଜିନିଷ ଏଇଟା ମୁଇଁ ନୁହେଁ ଭାବି ପାରେ। ତାହେଲେ ଆଲୁ ଗୁଡ଼ା ଥିଲା, କୋବି କୁବା ସବୁ ସରିଗଲାନ। ବେଲେ ଚକେଲ କର୍ମି ବେଲେ ଏଟା ଆଲୁ ଟିକେ ଟିକେ ଦେଇକରି ଦୋସା ବାଗି କରିନେମି। ଆଉ ଯଦି ଚକେଲ ତ ପିଠଉ ଅଛି, ଯଦି ଚକେଲ ନା କରେ ବେଲେ ଅଟା ଥି ଆଲୁକେ ଚିଟକି ନେମି ଆଉ ପରଟା କରିନେମି। ଆଲୁ ପରଟା, ଆଲୁ ପରଟା ବୋଲଛି ଖାଲି ଆମର୍ ବାବୁ, ବେଲେ ଏଟା ଖାଏବା। ବାକି ଦେଖୁନ୍, ଇହାଦେ ଚାହା ଏଦେ ଫୁଟି ଆଲାନ। ବେଲେ ଏଇଟା ଚାହା ପାନି ପିଇବାର୍ ଲାଗି ରେଡ଼ି ହେଲୁନ ଆମେ ମାନେ। ଆଉ ଦେଖୁନ୍, ଚାହାଟା ହେଲାନ, ଯାଉଛେ ମୁଇଁ ବାବୁକେ ଡାକମି ଆଉ ତାର୍ ବାପାକେ। ତାର୍ ବାପା ଆଇଥିଲେ, ଆଉ କାଏ ଡାକମି ଯାଉଛେ। ଦେଖୁନ୍, ଏଟା ଛୋଟ ଫୁଲକୋବି ଗୋଟେ ଅଛି ଆଉ ପାତଲଘଣ୍ଟା ଦୁଇ ଚାରିଟା ଅଛି। ଆର୍ ଆଜକା ଏଇଟା ଅମୃତମୁଡ଼ା ଗୁଡ଼ା ତ ପାଚିଥିଲା ସେ ଗଛଟା, ବେଲେ ଦିନେ ଦୁଇ ଦିନ ଏଇଟା ରହିଲେ ଯାକି ଏଟା ସେନ୍ତା ପାଚିଛି। ଏଟା ଘୁନଗୁଟି ଘୁନଗୁଟି ବାଗିଟା ଅଛନ୍। ବେଲେ ଦେଖୁନ୍ ଅଛି। ଏଟା ଆଗରୁ ଯୁଡ଼େଇ ଆଣିଥିଲି ଯେ କେଚକେଚା ହେଇଗଲାନ। ଏଇଟା ଥିଲା ରାଏତ୍ ଟାଇମ୍। ଆର୍ ସଭେ ଆମେ ଆମର୍ ମା ଘରକେ ଗଲି ମୁଇଁ, ମୋର୍ ଇତାର୍ ବାପା, ମୁଇଁ ଆର୍ ଆମର୍ ବାବୁ। କାଁ କରିକି ମୋର୍ ଦାଦାର ପୁଅ ଆଇଥିଲା। ବେଲେ ଏଇଟା ମୋର୍ ବାପା ନିଆଁର ସବୁଦିନ ଏଇଟା କରସନ୍, ନିଆଁ ତାପୁଛନ୍ ସମସ୍ତେ। ଆର୍ ମୋର୍ ବାପା ଭୂତ କଥା କହୁଛନ୍, ବେଲେ ସଭେ ମଜା କରି କରି ଶୁନୁଛୁଁ। ଆର୍ ମୋର୍ ବାପା ଆମେ ଛୁଆ ବେଲୁ ଏନ୍ତା ଭୂତ କଥା କହେତେ ଲାଗୁଛନ୍। ଆମେ ଛୁଆଟା ବଡ଼୍ ହେଇଗଲୁନ ଆର୍ ଆମର୍ ଛୁଆମାନେ ବି ମୋର୍ ବାପାର ଭୂତ କଥା ଶୁନୁଛନ୍। ଦେଖୁନ୍, ଭୂତ କଥା ଏଇଟା ସମସ୍ତେ ଶୁନୁଛୁଁ। ମୋର୍ ସାନ ନାନା ବି ଅଛି। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନେ ଆଗ୍କେ କହୁନ୍, ଆର୍ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲୁନ୍, ଲାଇକ୍ କରୁନ୍, ସେୟାର କରୁନ୍।